ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣଙ୍କର କମେଣ୍ଟ ଥିଲା କି ପୋଲ୍ଟ୍ରି ଫାର୍ମରେ କ'ଣ କ'ଣ ମେଡ଼ିସିନ ଦେଉଛନ୍ତି। କେବଳ ଜଣଙ୍କର ଡାଉଟ୍ ଥିଲା ସେମିତି ନାହିଁ, ବହୁତ ଜଣଙ୍କର ବି ଡାଉଟ୍ ଅଛି, ଯେଉଁମାନେ କି ଏବେ ନୂଆରେ ପୋଲ୍ଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି। ତେବେ ମୋ ପୋଲ୍ଟ୍ରି ଫାର୍ମରେ କ'ଣ କ'ଣ ମେଡ଼ିସିନ ଦେଉଛି, ଆଜି ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତେବେ ମେଡ଼ିସିନ ବିଷୟ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ କହି ନେଉଛି। ଯଦି ନୂଆରେ ପୋଲ୍ଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ପୋଲ୍ଟ୍ରି ଫାର୍ମର ଫାଉଣ୍ଡେସନ୍ ହେଉଛି ବ୍ରୁଡ଼ିଂ ମ୍ୟାନେଜମେଣ୍ଟ। ୱିଣ୍ଟର ସିଜନରେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଯେମିତି କରାଯାଏ, ସମର ସିଜନରେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ସେମିତି କରାଯାଏ ନାହିଁ। ଠିକ୍ ଅଛି? କାହିଁକିନା ସିଜନ୍ ଅନୁସାରେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଚେଞ୍ଜ କରିବାକୁ ପଡ଼େ। ତେବେ ଚାଲନ୍ତୁ, ଡେରି ନ କରି ସିଧାସଳଖ ଯିବା ସେଇ ମେନ୍ ଟପିକ୍କୁ। ଆଉ ଏ ଭିଡ଼ିଓଟି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଜାଗାରେ ଡେ 1ରୁ ଡେ 5, ଜାଇସେପ୍ଟ 1 ml 10ରୁ 20 litre water, chicks tonic 10 ml 100 chicks 6 litre water, ଲେକ୍ଜିନ୍ powder 3 ଗ୍ରାମ। ଇଏ ଥିଲା ଡେ 1ରୁ ଡେ 5। ନେକ୍ସଟ ଡେ 6, ଲାସୋଟା ଭ୍ୟାକ୍ସିନ୍ I drop, ମାନେ ଆଖିରେ ଦିଆଯାଏ। ଆଉ ଲାସୋଟା ଭ୍ୟାକ୍ସିନ୍ ଯେତେବେଳେ ଦିଆଯାଏ, ମାନେ ପାଣିରେ କୌଣସି ମେଡ଼ିସିନ ଦିଆଯାଏ ନାହିଁ, କେବଳ ସାଦା ପାଣି ଦିଆଯାଏ ଯେଉଁ ସମୟରେ ଲାସୋଟା ଭ୍ୟାକ୍ସିନ୍ ଦିଆଯାଏ। ଡେ 7ରୁ ଡେ 13, ଜାଇସେପ୍ଟ 1 ml 10ରୁ 20 litre water, chicks tonic 10 ml 100 chicks 6 litre water ଆଉ ଲେକ୍ଜିନ୍ ପାଉଡ଼ର 3 ଗ୍ରାମ। ଡେ 14ରୁ IBD vaccine ଦିଆଯାଏ, I drop, ମାନେ ଆଖିରେ ଦିଆଯାଏ IBD vaccine. ଆଉ IBD vaccine ଯେତେବେଳେ ଦିଆଯାଏ, ଏହି ସମୟରେ ବି କୌଣସି ମେଡ଼ିସିନ ପାଣିରେ ମିଶାଇକି ଦିଆଯାଏ ନାହିଁ, କେବଳ ସାଦା ପାଣି ଦିଆଯାଏ ଯେଉଁ ସମୟରେ କି IBD vaccine ଦିଆଯାଏ। ଡେ 15ରୁ ଡେ 20, ଜାଇସେପ୍ଟ 1 ml 20 litre water, ବ୍ରଟନ୍ 25 ml, ସାର୍କୋଫେରଲ୍ syrup 25 ml। ଇଏ ଥିଲା ଡେ 15ରୁ ଡେ 20। ତେବେ ଡେ 21 ଲାସୋଟା ବୁଷ୍ଟର ଭ୍ୟାକ୍ସିନ୍। ଏଇଟା ଆଖିରେ ବି ଦିଆଯାଏ ଆଉ ନଚେତ୍ ପାଣିରେ ବି ମିଶାଇକି ଦେଲେ ବି ହେବ। ଏଇ ଜାଗାରେ ମୁଁ କ'ଣ କରିଛି ନା I drop ପକେଇଛି। ତେବେ ଡେ 22ରୁ 40 ବା 45 ଡେଜ୍ ପୁରା ଏଣ୍ଡିଂ ପର୍ଯ୍ୟନ୍ତ, ଜାଇସେପ୍ଟ 1 ml 20 litre water, G ପ୍ରମିନ୍ 25 ml, ସାର୍କୋଫେରଲ୍ syrup 25 ml। ତେବେ ଇଏ ଥିଲା 250 ବ୍ରଏଲରମାନଙ୍କ ପାଇଁ ମେଡ଼ିସିନ ଆଣ୍ଡ ଭ୍ୟାକ୍ସିନ୍ ମ୍ୟାନେଜମେଣ୍ଟ। ଆଉ ମୋ ପୋଲ୍ଟ୍ରି ଫାର୍ମରେ ଏମିତି ମୁଁ ମେଡ଼ିସିନ ଦେଉଥିଲି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଯଦି ଆପଣମାନଙ୍କର କିଛି କମେଣ୍ଟ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ ଆଉ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ତେବେ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି କ୍ଲିକ୍ କରନ୍ତୁ। ଏମିତି interesting farming related video notification ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।